ନବୀନ ସାହୁ, 2 ନମ୍ବର କଲୋନୀ। ଏଠି ଆଜ୍ଞା ଦଳ, ଆମ ବିଲବାଡ଼ି ପାଣି ଯାଉନି, ଦଳ ବହୁତ। ଆଉ କେହି ମାନେ ଡିପାର୍ଟମେଣ୍ଟ ସଫା ନ କରିବା ଯୋଗୁଁ ଆମ ନିଜେ ନିଜେ ସଫା କରି, ଚାନ୍ଦା ଫାନ୍ଦା କରି, ରୋଷେଇବାସ କରି ଖାଉଛୁ। ଆଉ ଖାଇନେ ସଫା କରୁଛୁ, ଦଳ ସଫା କରୁଛୁ। ଆଉ ଆମର ଯେତେ ଦିନ ଆଗେ ପାଣି ନ ଯିବା ପର୍ଯ୍ୟନ୍ତ ଆମେ କରିବାକୁ ପଡ଼ିବ। ଆମ ବିଲକୁ ତ ପାଣି ପାଉନି, ଯାଉନି ନା, ଦଳ ଏମିତି ଭିଡ଼ି ଦେଇଛି। ଆଉ ଡିପାର୍ଟମେଣ୍ଟ ଲୋକ କି ସରକାର ଲୋକ କେହି ବୁଝୁନାହାନ୍ତି ଆମ କଥା। ଆମେ ନିଜେ ସଫା କରିବାକୁ ପଡ଼ୁଛି। ଆଉ ଆମେ ତ ରାଜରାସ୍ତାକୁ ଏମିତିରେ ଓହ୍ଲେଇବୁ ଚାହୁଁଛୁ। ସେଇବାଗି ଲୋକମାନେ କହୁନ୍ତି କରିବା ନ କଲେ ତ ସରକାର କଲେ ବି ବୁଝୁନି ନା, କିଛି ବୁଝୁନି, ଆମ କଥା ବୁଝିବାର ନାହିଁ କେହି।
ପ୍ରଭାକର ବାରିକ।
ଆପଣ ଏଠି କ'ଣ ପାଇଁ ଖାଉଛନ୍ତି ରାସ୍ତାରେ?
ଆଜ୍ଞା, କେନାଲ କାମ କରି ଆସିଥିଲୁ। ଏଣୁ କେନାଲ କାମ ଦଳ ସଫା କରିବା ଭିତରେ ନିଜେ ପଇସା ପତ୍ର ଚାନ୍ଦା ଭେଦା କଲେକ୍ସନ କରି ନିଜେ ଭାତ ଡାଲମା କରିକି ଖାଉଛୁ। ସହାୟତା ମିଳିନି।
ନିଜ ହାତରୁ ଆଣୁଛୁ।
ତ୍ରିଲୋଚନ ଜେନା, ଘର କଣ୍ଟାପାଳ। ପ୍ରଶାସନକୁ ବାରମ୍ବାର ଆପତ୍ତି ଅଭିଯୋଗ କରି ଆସିବା ସତ୍ତ୍ୱେ ସେ କିଛି ଆମ କଥା ଶୁଣିବାକୁ ଗଲେ ନାହିଁ। ଆମ ଧାନ ମରିବାକୁ ଗଲାଣି, ପାଣି କେନାଲରେ ଜମା ଯାଉନି। ଏଇ ଯେଉଁ ସବୁ କଲେ, ମୂର୍ତ୍ତି ଫୂର୍ତ୍ତି କରିକିରି ସବୁ ପକେଇଦେଲେ, କେନାଲରେ ସବୁ ଜାମ୍ ହେଇକି ରହିଯାଇଛି, କୌଣସି ପାଣି ଯିବାର ପଦକ୍ଷେପ ନାହିଁ। ଆଉ ପ୍ରଶାସନକୁ କହିଲେ ସିଏ ବି ଶୁଣିବାର ନାହିଁ। ଆଉ ଆମେ ନିଜେ ଗ୍ରାମବାସୀ ବାହାରିକିରି ଆସିକିରି ସଫା କରୁଛୁ। ଯଦି ବିଲ ଯାକେ ପହଞ୍ଚେଇବୁ ବୋଲି ଚାହୁଁଛୁ, ଯଦି ନ ପହଞ୍ଚିଲା ତାହେଲେ ରାଜରାସ୍ତାକୁ ଓହ୍ଲେଇବାକୁ ପଡ଼ିବ, ଆଉ ବ୍ଲକ ଘେରାଉ ହେବ। ଆଉ ଏଇଟା ଆମ ଗୋପପୁର କନିକା ରାଜା ସାଇପନ ଠାରୁ କଣ୍ଟପାଳ ପର୍ଯ୍ୟନ୍ତ କରିବୁ ବୋଲି ନାଗିଛୁ, ଆଉ ପାଟପଡ଼ା ପର୍ଯ୍ୟନ୍ତ ଆସିଛି। ଆଉ ଆପଣ କିଛି ଆଜ୍ଞା ଆମକୁ ଦଉନି। ଆମକୁ ଆମେ ନିଜ ହାତରୁ ଚାନ୍ଦା ଭେଦା କରିକିରି ଆମେ ସବୁ ପଇସା ଠୁଳେଇ ଆଣିକିରି ରୋଷେଇବାସ କରିକିରି ଲୋକଙ୍କୁ ଖାଇବାକୁ ଦେଇକିରି ସଫା କରୁଛୁ।